ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରାସ୍ତା ସୁରକ୍ଷା ମଞ୍ଚ ପକ୍ଷରୁ ଆଜି ପଙ୍କପାଳ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ, ଲୋକପ୍ରତିନିଧି, ଅଙ୍ଗନବାଡ଼ି କର୍ମୀ, ସରକାରୀ ଅଫିସର ଓ ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ମଞ୍ଚର ଆବାହକ ବିଶିଷ୍ଟ ସମାଜସେବୀ ଅରୁଣ କୁମାର ପାଣିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ମେଡିକାଲ ଅଫିସର ଡାକ୍ତର ସ୍ମୃତିରଞ୍ଜନ ମହାପାତ୍ର, କୁଜଙ୍ଗ ସିଡିପିଓ ତନୁପ୍ରଭା ବେଉରା, ସ୍ଥାନୀୟ ସମିତି ସଭ୍ୟ ପଦ୍ମନାଭ ନାୟକ, ଉପଭୋକ୍ତା ସମ୍ପାଦିକା ସ୍ନେହମୟୀ ଆଚାର୍ଯ୍ୟ, ବ୍ୟାଙ୍କ ମ୍ୟାନେଜର ମନୋଜ କୁମାର ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ କରୋନା ଯୋଦ୍ଧାଙ୍କ କର୍ମମୟ ଜୀବନର ଉଚ୍ଚ ପ୍ରଶଂସା କରିଥିଲେ। ଜିଲ୍ଲାର ବରିଷ୍ଠ ସାମ୍ବାଦିକ ନୃସିଂହ ଚରଣ ବାରିକ ଓ ହରିଗୁରୁ ଦାସଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ ପୂର୍ବକ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସାମାଜିକ ଦୂରତା ରକ୍ଷା କରି ଆୟୋଜକ ସଂସ୍ଥା କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିପାରିଥିବାରୁ ପଙ୍କପାଳ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ମଞ୍ଚର ସମସ୍ତ କର୍ମ
मैं Amrish Kumar, branch manager, Odisha Gramin bank.
आज ये जो माहौल चल रहा है, कैसे लग रहा है आपको?
नहीं, ये काफ़ी अच्छा था। इस तरह से प्रोत्साहन मिलता है, इंकरेजमेंट मिलता है और ये तो काफ़ी टफ टाइम सबके लिए बीत रहा है, तो इस टाइम में अगर सबको एक दूसरे का हेल्प करते रहें और इस तरह का अगर प्रोत्साहन मिलता रहता है तो काफ़ी अच्छा लगता है।
ଆପଣ ପରିଚୟ ଦେବେ?
ମୋ ନାଁ ହେଲା ଅରୁଣ କୁମାର ପାଣି। ରାସ୍ତା ସୁରକ୍ଷା ମଞ୍ଚ ଓଡ଼ିଶା ତାର ସଭାପତି ଅଛି। ଆଉ ସାମାଜିକ କାମ କରିବା, ସମାଜରେ କାମ କରିବା ମୋର ହେଉଛି ଧର୍ମ। ଏଇ ଯେଉଁ କରୋନା ନାମକ ମହାମାରୀ, ବିଶ୍ୱ ମହାମାରୀ ଚାଲିଛି, ତା ମଧ୍ୟରେ ଏଇ ଯେଉଁ ମହାଯୁଦ୍ଧ ଚାଲିଛି, ମହାଯୁଦ୍ଧରେ ଯେଉଁମାନେ ପ୍ରକୃତ ଯୋଦ୍ଧା, ପ୍ରତି ସ୍ୱାସ୍ଥ୍ୟକର୍ମୀ, ସାମ୍ବାଦିକ ବନ୍ଧୁ ଆଉ ଆମର ପୋଲିସ ଭାଇ, ଏମିତି ଆମର ପ୍ରୟାସ ଜାରି ରହିଛି। ଆମେ ପ୍ରତି ପଞ୍ଚାୟତରେ ଏ ପ୍ରୋଗ୍ରାମ କରିବୁ। ଆଜି ପଙ୍କପାଳ ପଞ୍ଚାୟତରେ ଏହି ପଙ୍କପାଳ ସ୍ୱାସ୍ଥ୍ୟକେନ୍ଦ୍ର ଠାରେ ଆମର ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ରାଜ୍ୟ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସେକ୍ରେଟାରୀ ହେବା ସଙ୍ଗେ ସଙ୍ଗେ ରାସ୍ତା ସୁରକ୍ଷା ମଞ୍ଚର ଜଣେ ସଦସ୍ୟ।
ଆଜି ଯେଉଁ ଆପଣଙ୍କର ସମ୍ବର୍ଦ୍ଧନା ଦେଉଥିଲେ କରୋନା ଯୋଦ୍ଧାମାନଙ୍କୁ, ଆ ବିଷୟରେ କ'ଣ ଆପଣ ଟିକେ କହିବେ?
ଷ୍ଟେ ହୋମ୍ ସେଭ୍ ଲାଇଫ୍, ଏଇଟା ଯେଉଁ ଡିକ୍ଲାରେସନ୍ ହେଉଛି, ସେଇଟା କେବଳ ଜନସାଧାରଣମାନଙ୍କୁ ଭଲରେ ରଖିବା ପାଇଁ ଯେଉଁ କରୋନା ଯୋଦ୍ଧାମାନଙ୍କର ପ୍ରୟାସ ଦିନରାତି ଜାରି ରହିଛି, ସେଇମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏହା ଆମର ଗୋଟେ ଛୋଟ ପ୍ରୟାସ। ଯେଉଁମାନେ ନିଜର ପିଲା ଛୁଆ ଘରଦ୍ୱାର ଛାଡ଼ି ଆମ ପାଇଁ, ଆମେ କେମିତି ସୁରକ୍ଷିତ ଅବସ୍ଥାରେ ରହିବୁ, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ନିଜ ଘରଦ୍ୱାର ପିଲା ଛୁଆକୁ ଭୁଲି କ୍ୱାରେଣ୍ଟାଇନ୍ ସେଣ୍ଟରରେ କାମ କରିବା ସହିତ କରୋନାକୁ କେମିତି ଆମ ପାଖରୁ ଦୂରରେ ରଖିବେ, ସେହି ପାଇଁ ଆମେ ଆଜି କରୋନା ଯୋଦ୍ଧାମାନଙ୍କୁ ପୁରସ୍କୃତ କରିବା ସଙ୍ଗେ ସଙ୍ଗେ ସମ୍ବର୍ଦ୍ଧିତ ମଧ୍ୟ କରିଛୁ।
ମ୍ୟାଡ଼ାମ୍।
ମୋ ନାଁ ତନୁପ୍ରଭା ବେଉରା, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ, କୁଜଙ୍ଗ।
ଆପଣ ଆଜି ସମ୍ମାନିତ ଅତିଥି ଆସିଛନ୍ତି, ଯେଉଁ ରାସ୍ତା ସୁରକ୍ଷା ମଞ୍ଚର ଯେଉଁ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଆଜି ଚାଲିଥିଲା, ଏଠି ଆପଣଙ୍କୁ ଆସିଲା ପରେ ଆପଣଙ୍କୁ କେମିତି ଲାଗୁଛି ଏଇ ଯେଉଁ ପରିବେଶ?
ଆଜିର ଏଇ ଯେଉଁ କରୋନା ଯୋଦ୍ଧା ସମ୍ମାନ ପ୍ରୋଗ୍ରାମରେ ଆମର ଅର୍ଗାନାଇଜ୍ କରିଥିବା ରାସ୍ତା ସୁରକ୍ଷା ମଞ୍ଚକୁ ମୁଁ ଧନ୍ୟବାଦ ଜଣାଇବି। ଏଥିସହିତ ଆଗଧାଡ଼ିର ଯୋଦ୍ଧା ସାମ୍ବାଦିକ ଭାଇ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମୀ ଆଉ ଯେଉଁମାନେ ଲଢ଼ୁଛନ୍ତି, PRI member, sarpanch, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଏଇ ଆଗଧାଡ଼ିର ଯୋଦ୍ଧାଙ୍କୁ ନିଶ୍ଚିତ ସମ୍ମାନ ଯୋଗାଇବା ଉଚିତ ପଦକ୍ଷେପ ଏଇଟା, ଯାହାକି ତାଙ୍କୁ ଏଇ ଯେଉଁ ମହାମାରୀକୁ ଏଡ଼େଇ ଦେବା ପାଇଁ ଏହା ଗୋଟିଏ ପ୍ରୟାସ ମାତ୍ର। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ନମସ୍କାର ଜଣାଉଛି।
ବ୍ୟାଙ୍କର ମ୍ୟାନେଜର ସାର୍, ମୋର ଅଙ୍ଗନବାଡ଼ି ଦିଦିମାନେ, ମୋର ସାମ୍ବାଦିକ ଭାଇମାନେ, ବିଏଲ୍ ଦିଦି, ଆଜି ରାସ୍ତା ସୁରକ୍ଷା ମଞ୍ଚ ତରଫରୁ ଏ ଯେଉଁ କରୋନା ଯୋଦ୍ଧା ସମ୍ମାନ ଆଜି ଏଠି ଅନୁଷ୍ଠିତ କରାଯାଉଛି, ଯାହା ଆମେ ବର୍ତ୍ତମାନ ତାର ପ୍ରାଥମିକ ସ୍ତରରେ ଅଛନ୍ତି, ସେଠି ମୁଁ ଗୋଟେ ଜିନିଷ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଏଇଟା ବହୁତ ଭଲ ପ୍ରୟାସ, ଏଇଟା ବହୁତ ପ୍ରେରଣାଦାୟୀ ଯେ ଯେଉଁମାନେ ଆମର କରୋନା ପାଇଁ ଆଗ ଧାଡ଼ିରେ ଲଢ଼ୁଛନ୍ତି, ସେମାନଙ୍କୁ ଆମେ ଯଥେଷ୍ଟ ସମ୍ମାନ ପ୍ରଦାନ କରିବା, ତାଙ୍କୁ ରେକଗ୍ନାଇଜ୍ କରିବା, ତାଙ୍କୁ ଚିହ୍ନିବା ଏବଂ ତାଙ୍କୁ କେମିତି ସେମାନେ ଆଗକୁ ଆଗେଇ ଯିବେ ତା ବାଟେ ଆମେ ସାହାଯ୍ୟ କରିବା। ସବୁଠି ମୁଁ ଗୋଟେ ଜିନିଷ ଦେଖୁଛି ଯେ ସବୁଠି ପ୍ରଥମେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ଅଙ୍ଗନବାଡ଼ି ଦିଦିମାନଙ୍କୁ, ଆମର ହେଲ୍ଥ ରିଲେଟେଡ଼ ଯେଉଁମାନେ ଅଛନ୍ତି, ଯେଉଁମାନେ କରୋନାକୁ ଫେସ୍ କରୁଛନ୍ତି ଡାଇରେକ୍ଟଲି, ସେମାନଙ୍କୁ ପ୍ରଥମେ ସମ୍ମାନ କରାଯାଉଛି, ସମ୍ମାନିତ କରାଯାଉଛି। କିନ୍ତୁ ଆ ଭିତରେ ଆମେ ପ୍ରକୃତରେ ପୋଲିସ କର୍ମୀମାନଙ୍କୁ କରାଯାଉଛି। ପ୍ରକୃତରେ ଯଦି ବାସ୍ତବିକତାର ସହ ଦେଖିବା, ଆମେ ସବୁ ଜାଗାରେ ସାମ୍ବାଦିକ ଭାଇମାନଙ୍କୁ ଭୁଲି ଯାଉଛନ୍ତି।
ଦୀର୍ଘ 3 ମାସ ଭିତରେ ସାମ୍ବାଦିକତାର ଉଚ୍ଚକୋଟୀର ସ୍ତର ବୋଧହୁଏ ଆଗରୁ କେବେ ଭାରତବାସୀ ଦେଖିନାହାନ୍ତି, ଯେଉଁଥିରେ ସବୁ ଛୋଟ ଛୋଟ ଦୋଷ ଭୁଲ କ୍ଷମାକୁ ଆଡ଼େଇ ଯାଇ ସାମ୍ବାଦିକ ଭାଇମାନେ ଏକନିଷ୍ଠ ଭାବରେ ଆମ ଦେଶରୁ କେମିତି କରୋନା ରୂପକ ମହାମାରୀ କେମିତି ଯିବ, ସେ ଦିଗରେ ସରକାରଙ୍କୁ କେମିତି ପ୍ରେରଣା ଦିଆଯିବ, ସରକାରଙ୍କୁ କେମିତି ମୋଟିଭେଟ୍ କରାଯିବ, ଯେଉଁମାନେ ହେଲ୍ଥ ୱାର୍କର ଅଛନ୍ତି, ଯେଉଁମାନେ ବେସିକ୍ ଲେଭେଲ୍ ୱାର୍କର ଅଛନ୍ତି, ଯେଉଁମାନେ ଡାଇରେକ୍ଟଲି ଫେସ୍ କରୁଛନ୍ତି, ତାଙ୍କୁ କେମିତି ମୋଟିଭେଟ୍ କରାଯିବ, ସେ ନେଇ ଯଥେଷ୍ଟ ପ୍ରୟାସ କରିଛନ୍ତି। They have published 99.99% positive news and has inspired us a lot.